ନବ ଦାସ ହତ୍ୟା ମାମଲା 5 ଦିନର ତନାଘନା ପରେ ଝାରସୁଗୁଡ଼ା ଛାଡ଼ିଲା କ୍ରାଇମବ୍ରାଞ୍ଚ ଟିମ୍। ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ଗୋପାଳ ଦାସଙ୍କ ଓକିଲ। କହିଲେ, ଷଡ଼ଯନ୍ତ୍ର କରିଥିଲା କିଏ ସେ ଦିଗରେ ଏବେ ବି ହେଉନି ତଦନ୍ତ। ଆଗକୁ ଗୋପାଳକୁ ଜେରା ଚର୍ଚ୍ଚା। ରାଉରକେଲା ବିଶ୍ରାରୁ ନକଲି ମୋବିଲ କାରଖାନା ଠାବ। 4000 ଲିଟର ନକଲି ମୋବିଲ ଜବତ। ବିଶ୍ରା ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ଚାଲିଥିଲା କମ୍ପାନୀ। ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କିଏ କଟିବେ, କିଏ ମିଶିବେ, ତାକୁ ନେଇ ବିଜେପି ଶିବିରରେ ଗୁଞ୍ଜରଣ। ଚର୍ଚ୍ଚାକୁ ବଳ ଦେଲା ବିଳମ୍ବିତ ରାତିରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାନଦୀ ଜଳ ବିବାଦର ହେବ କି ସମାଧାନ? ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ସକାରାତ୍ମକ ଆଲୋଚନା। କଟାକ୍ଷ କଲା ବିଜେଡି। ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଚା କପ୍ରେ ସୀମିତ ନ ହେଉ ଆଲୋଚନା। ପୋଖରୀରେ ଗାଧୋଇବା ବେଳେ ଦଶମ ଶ୍ରେଣୀ ଛାତ୍ର ନିଖୋଜ। କେନ୍ଦୁଝର ଜିଲ୍ଲା ନରଣପୁରରେ ଅଘଟଣ। ଭଉଣୀ ଘରକୁ ଆସି ଗାଧୋଇବା ବେଳେ ବୁଡ଼ିଗଲେ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ମାନବିକତାର ସୀମା ପାର କରିଦେଲେ ଦୁର୍ବୃତ୍ତ। ବ୍ରହ୍ମପୁର ଗାନ୍ଧୀନଗରରେ କୁକୁରକୁ ଖଣ୍ଡାରେ ହାଣିଲେ ତିନି ଯୁବକ। ସିସିଟିଭିରେ କଏଦ ନୃଶଂସତାର ଦୃଶ୍ୟ। ତିଆରି ହେଉଥିଲା ଦେଶୀ ମଦ। ଚଢ଼ାଉ କଲା ସତ୍ୟବାଦୀ ପୋଲିସ। 500 ଲିଟର ପୋଚ ଏବଂ 40 ଲିଟର ଦେଶୀ ରନ୍ଧା ମଦ ଜବତ। ଭାଟି ଭାଙ୍ଗିଲା ପୋଲିସ, ଖସି ପଳାଇଲେ ମାଫିଆ।